ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। କଷଟି ପଥର ସମ୍ପର୍କରେ କଣ ସ୍ୱାମୀ କହୁଛନ୍ତି, ଆସନ୍ତୁ ଶୁଣିବା। ତୁମେ ତୁମର ଦୈନନ୍ଦିନ କାର୍ଯ୍ୟ କରିବା ବେଳେ ମଧ୍ୟ ତୀର୍ଥଯାତ୍ରୀ ହୋଇପାରିବ। କେବଳ ତୁମକୁ ଅନୁଭବ କରିବାକୁ ହେବ ଯେ ପ୍ରତି ମୁହୂର୍ତ୍ତ ହେଉଛି ତାଙ୍କ ଆଡ଼କୁ ଯିବାର ଗୋଟିଏ ସୋପାନ। ପ୍ରତ୍ୟେକ କାର୍ଯ୍ୟ ତାଙ୍କୁ ହିଁ ଉତ୍ସର୍ଗ କର। ତାଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ଆରାଧନା ବା ତାଙ୍କ ସନ୍ତାନମାନଙ୍କର ସେବା ଭାବରେ କର। ଏହି କଷଟି ପଥରରେ ତୁମର ସବୁ କର୍ମ, ବଚନ ଓ ଚିନ୍ତାର ପରୀକ୍ଷା କର। ଏହା ଭଗବାନଙ୍କ ଦ୍ୱାରା ସ୍ୱୀକୃତି ହେବ ତ? ଏହା ତାଙ୍କର ଯଶ ବଢାଇବ ତ? ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।